ନବରଙ୍ଗପୁର ଜିଲ୍ଲାର ରାଇଘର ପୁଲିସକୁ ମିଳିଛି ଏକ ବଡ଼ ସଫଳତା, ଯାହାକି କୌଣସି ସୂତ୍ରରୁ ରାଇଘର ପୁଲିସ ଖବର ପାଇ ରାଇଘର ଥାନା ଅନ୍ତର୍ଗତ ହାତୀଗାଁ ପଞ୍ଚାୟତର ମାଣ୍ଡିଆବେଡ଼ା ଗ୍ରାମରେ ଚଢ଼ାଉ କରି ସଂଗ୍ରାମ ଲୁହାରା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯିବା ସହ ତା ଘରୁ ଦୁଇଟି ଅର୍ଦ୍ଧନିର୍ମିତ କାଠ ବନ୍ଧୁକ, ଛଅଟି ବ୍ୟାରେଲ ପାଇପ୍, ଛଅଟି ଟ୍ରିଗର, ଚାରୋଟି ସେଫ୍ଟୁଲକ୍ ଓ ଚାରୋଟି ହାତୁଡ଼ି ସମେତ ଦୁଇଟି କିପ୍ୟାଡ୍ ମୋବାଇଲକୁ ଜବତ କରାଯାଇଛି। ପରେ ଏହାକୁ ନେଇ ରାଇଘର ଥାନାରେ 127/21ରେ ଏକ ମାମଲା ରୁଜୁ କରାଯିବା ପରେ ଅଭିଯୁକ୍ତ ଜଣକୁ କୋର୍ଟ ଚାଲାଣ କରାଯାଇଥିବା ଏକ ଖବରଦାତା ସମ୍ମିଳନୀରେ ଉମରକୋଟ ଏସ୍ଡିପିଓ ଦିନେଶ ଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି।
ଗତକାଲି ରାୟଗଡ଼ ଥାନାକୁ ଗୋଟେ ଖବର ଥିଲା କି ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ, ରିପେୟାରିଂ ଆଉ ସେଲିଂ ଅଫ୍ ଇଲିଗାଲ ଗନ୍ସର ଖବର ମିଳିଲା। ଆଉ ଖବର ପରେ ଆମ ରାୟଗଡ଼ ପୋଲିସ ଟିମ୍ ଆମର ମାଣ୍ଡିଆବେଡ଼ା ହାତୀଗାଁ 21 ଘର ସଂଗ୍ରାମ ଲୋହାରା ଘର ରେଡ୍ କରିଥିଲେ। ଆଉ ତାଙ୍କ ଘରୁ ଦୁଇ ଗୋଟି ଆମର wooden gun body with butt, barrel pipe ଛଅଟା, ଛଅଟା ଟ୍ରିଗର ସେଟ୍, ସେଫ୍ଟି ଗେଟ୍ ଚାରି, ଦୁଇଟା ହ୍ୟାମର, ମୋବାଇଲ ଫୋନ୍ ଦୁଇଟା ଆଉ ଅନ୍ୟାନ୍ୟ ନଟ୍ ବୋଲ୍ଟ ଇକ୍ୱିପମେଣ୍ଟସ୍ ଜବତ ହେଇଥିଲା। ଆଉ ଏ ସମ୍ପର୍କରେ ରାୟଗଡ଼ ଥାନାରେ କେସ୍ ନମ୍ବର 127/2021 ଡେଟେଡ଼ 3/7ରେ ଗୋଟେ ମାମଲା ରୁଜୁ ହେଇଛି। ଆଉ ୟାର ଆଇଓ ଅଛନ୍ତି ଆମ ଇନ୍ସପେକ୍ଟର ଟଙ୍କଗିରି ଭୋଇ, ଆଇଆଇସି ଥାନା ରାୟଗଡ଼। ଏଇ ସମ୍ପର୍କରେ ଜଣେ ଅଭିଯୁକ୍ତ ଗିରଫ ହେଇଛି। ଆଉ ଅଭିଯୁକ୍ତଙ୍କ ନାଁ ସଂଗ୍ରାମ ଲୋହାର, ମାଣ୍ଡିଆବେଡ଼ା ହାତୀଗାଁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କୃଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।